ପୁଣି ରାଜଧାନୀରେ ବୁଲୁଛି ବାଘ। ରଙ୍ଗମାଟିଆ ତଳସାହିରେ କଲରାପତରିଆ ବାଘ ବୁଲୁଥିବା ସୂଚନା ମିଳିଛି। ଜଣେ ସ୍ଥାନୀୟ ବ୍ୟକ୍ତି ବାଘ ଦେଖିଥିବା କହିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଘ ଖୋଜା ଅଭିଯାନ ଆରମ୍ଭ କରିଛି ବନ ବିଭାଗ ଟିମ୍। ପାର୍ଶ୍ୱବର୍ତ୍ତୀ ବିଲ ଓ ମାଟିରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। 2 ଦିନ ତଳେ ପଳାସପଲ୍ଲୀ ଅଞ୍ଚଳରୁ ଧରାପଡ଼ିଥିଲା କଲରାପତରିଆ ବାଘ। ଭୁବନେଶ୍ୱର ବିମାନବନ୍ଦର ନିକଟରୁ କଲରାପତରିଆ ବାଘକୁ ଜନ୍ତା ବସାଇ ଧରିଥିଲା ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଏୟାରପୋର୍ଟ ନିକଟରୁ ବାଘ ଉଦ୍ଧାର ହେବା ପରେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଆଉ ବାଘ ନାହାନ୍ତି, ତ ବର୍ତ୍ତମାନ ସେଇ ଆଶଙ୍କା ନେଇକି କହିପାରିବା ଖବର ଆସୁଛି। ତେବେ ଯାହା ସୂଚନା ରହିଛି, ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସ୍ପଷ୍ଟ କଲାଣି କି ଏହା ବାଘର ପାଦ ଚିହ୍ନ, ଏବଂ ସ୍ଥାନୀୟ ଲୋକେ ପ୍ରକୃତରେ ବାଘକୁ କେତେବେଳେ ଆଉ କୋଉ ଦିନ ଦେଖିଛନ୍ତି?
ବର୍ତ୍ତମାନ ନିଶ୍ଚିତ ଭାବରେ ପୂଜା, ଯଦି ଆମେ କହିପାରିବା ରାଜଧାନୀରେ ପୁଣି ଥରେ ବାଘର ଆତଙ୍କ ଦେଖାଦେଇଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ରାଜଧାନୀର ରଙ୍ଗମାଟିଆ ତଳସାହିରେ ଆମେ ସେଇ ଅଞ୍ଚଳରେ ଅଛୁ ଯେଉଁ ଅଞ୍ଚଳରେ ଗତକାଲି ବାଘ ବାହାରିଥିବାର ଅଭିଯୋଗ ବର୍ତ୍ତମାନ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମେ ଯେଉଁ ଅଞ୍ଚଳ ଅଛୁ ଏବଂ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହେଇଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ପଛପଟେ ଯେଉଁ ବୁଦା ରହିଛି ସେଇଠି କାଲି ବାଘକୁ ସାଇଟିଂ ହେଇଥିବା ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ଏଇ ଯେଉଁ ଯିଏ ବାଘକୁ ଦେଖିଥିଲେ ସେ ବ୍ୟକ୍ତି ଜଣକ ମଧ୍ୟ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ତ ପ୍ରଥମ ଯେତେବେଳେ ଗତକାଲି ରାତିରେ କ'ଣ ଦେଖିଲେ, କିଭଳି ଭାବରେ ଦେଖିଲେ ଆଉ କ'ଣ ଅନୁମାନ କଲେ, କ'ଣ ଦେଖିଲେ ଆପଣ, କ'ଣ ଲାଗୁଛି ଆପଣଙ୍କୁ, ବାଘ ନା କ'ଣ ଥିଲା ସେଇଟା?
କାଲି ପ୍ରାୟ ରାତି 9:30 ହେବ ବାହାରକୁ ଆସିଥିଲି। ପାସ୍ ଆସିବା ପରେ ମୁଁ ଦେଖିଲି 3 ଫୁଟ ହାଇଟ୍, 5 ଫୁଟ ଏବଂ ଲମ୍ବା ହେବ। ଆଉ ମୁଁ ସିଓର ହେଇଗଲି ବାଘ। ମୁଁ ଗୋଟେ ମିନିଟ୍ରେ ପଳେଇଲି, ସେ ବି ବିଜୁଳି ଭଳିଆ କ୍ଷିପ୍ର ଗତିରେ ପଳେଇଲା। ଆମେ ଚାହୁଁଛୁ
ତ କେମିତି ଦେଖିଲେ ଆପଣ, ଆପଣଙ୍କୁ କେମିତି ଲାଗୁଛି ସେଇଟା ବାଘ ହେଇଥିବ ବୋଲି ଆପଣ କେମିତି ଭାବୁଛନ୍ତି?
ଏପାଖେ ଆମର ବାରିପଟେ ଲାଇଟ୍ ଥିଲା, ଏପଟେ ବି ଜହ୍ନ ଆଲୁଅ ଥିଲା, ଲାଇଟ୍ ବି ଥିଲା। ଲାଇଟ୍ରେ ମୁଁ ସିଓର ହେଲି ବାଘ। ଯେତେବେଳେ ମୁଁ ସିଓର ହେଇଗଲି ବାଘ, ମୁଁ ଗୋଟେ ମିନିଟ୍ରେ ପଳେଇଲି ବାହାରକୁ। ମୁଁ ଏଠି ପାଟି କଲି, ପାଟି କରିକି ପଳେଇଲି ବାହାରକୁ।
ଏକ ପ୍ରକାର ପାଟି କରିଥିଲେ ଏବଂ ଆତଙ୍କିତ ହୋଇଯାଇଥିଲେ ଏବଂ ତାପରେ ସେ ପଳେଇଥିଲେ, ଯାହା ସୂଚନା ଦେଉଛନ୍ତି ପୂଜା। ଏବଂ ତାପରେ ଯଦି ଆମେ କହିବା ତାହେଲେ ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗ ବର୍ତ୍ତମାନ ଯେଉଁ ଯାହା ସୂଚନା ରହିଛି ବନ ବିଭାଗ ବର୍ତ୍ତମାନ ଆସି ପହଞ୍ଚିଛି। ସିଟି ଫରେଷ୍ଟ ଡିଭିଜନର ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଯାହା ତାଜା ସୂଚନା ରହିଛି ଯେ ବାଘ ଯେଉଁ ଏଇ ଅଞ୍ଚଳ ଦେଇ ଯାଇଛି, ସେ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯେଉଁ ମାଟି ଅଛି ସେ ମାଟିରେ ଏକ ପ୍ରକାର ପାଦ ଚିହ୍ନ ପଡ଼ିଛି ଏବଂ ସେ ପାଦ ଚିହ୍ନରୁ ପଗମାର୍କ ଏକ ପ୍ରକାର ସଂଗ୍ରହ କରିବା ପାଇଁ ବନ ବିଭାଗ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ପରେ ଯଦି ଆମେ ପୂଜା କହିପାରିବା ତାହେଲେ ଦିନ ତ ଦିନ ଯାହା ହେଲେ ଚଳିଯିବ, କିନ୍ତୁ ରାତି ଯେତେବେଳେ ହେଉଛି ବା ଯେତେବେଳେ ଅନ୍ଧାର ଆସୁଛି, ବିଶେଷ କରି ଗତକାଲି ରାତି ଅନ୍ଧାରରେ ଏକ ପ୍ରକାର ଆତଙ୍କର ବାତାବରଣ ଖେଳି ଯାଇଥିଲା ଏ ସମଗ୍ର ରଙ୍ଗମାଟି ଅଞ୍ଚଳରେ। ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଗତକାଲି ଯେତେବେଳେ ଘଟଣା ଘଟିଲା, ଶୁଣିଲେ ଆପଣଙ୍କର ଏଇ ପାଖାପାଖି ଘର, ସେତେବେଳେ କ'ଣ ଅନୁମାନ କଲେ ଏବଂ କ'ଣ ଭାବିଲେ? ପ୍ରକୃତରେ ଆପଣ ଏ ତ ଦୀର୍ଘ ଦିନ ଧରି ରହିଲେଣି, କେବେ ଏଠୁ ବାଘ ବାହାରିଛି ଦେଖିଛନ୍ତି କି?
ନାଇଁ, ଏଇଟା ମୋ ଶ୍ୱଶୁର ଥରେ କହୁଥିଲେ ଯେ ଏଇପଟେ ବାଘ ପଶି ଆସନ୍ତି, ସେଇଟା ଯେଉଁଟା 30-40 ବର୍ଷର କଥା। କିନ୍ତୁ ଏବେ ଆସିବା ଆମେ ଜାଣିନୁ। ଯେତେବେଳେ କାଲି କେଶବ ଆମ ଘରେ ରହିଥିଲେ, ସିଏ ଯାଇ ମୋତେ କହିଥିଲେ ଯେ ଦିଦି ପଶି ଆସିଲା ବାଘ ଗୋଟେ। ମୁଁ ସେତେବେଳେ ବି ଭୟଭୀତ ହେଇଯାଇଥିଲି। ଆମର ଯେହେତୁ ଛୋଟ ପିଲା ଘର, ଆମେ ବି ଭୟଭୀତ ହେଇଯାଇଥିଲୁ। ରାତି ସାରା ବହୁତ ଗାଁର ଯୁବକମାନେ ସେମାନେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ସବୁ ଧରିକି ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ତୁରନ୍ତ ଦୟାକରି ବନ ବିଭାଗ ଯଦି ବାଘଟାକୁ ନ ଧରେ, ଆମେ ଛୋଟ ପିଲା ନେଇକି ଚଳିବୁ କେମିତି, ସେଇଟା ଆମ ମନରେ ପ୍ରଶ୍ନବାଚୀ।
ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଉସୀ, କ'ଣ ଚାହୁଁଛନ୍ତି, କ'ଣ ହେଲେ ଟିକେ ସୁରକ୍ଷିତ ଭଳି ଆପଣ ଭାବିପାରିବେ?
ଆମେ ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଭଲରେ ରହିବୁ, କାହିଁକିନା ଆମ ପିଲାମାନେ ଭୟ କରୁଛନ୍ତି, ସନ୍ଧ୍ୟାବେଳେ ହେଲା ମାନେ ବାହାରିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ବନ ବିଭାଗ ଲୋକଙ୍କୁ କହିକି ଏଇଟା ଶୀଘ୍ର ବ୍ୟବସ୍ଥା କରନ୍ତୁ।
ବନ ବିଭାଗ ଏକ ପ୍ରକାର ବ୍ୟବସ୍ଥା କରିବା ଦରକାର। ପୂଜା, ଯାହା ସୂଚନା ରହିଛି ବର୍ତ୍ତମାନ ସିଟି ଡିଭିଜନ ପକ୍ଷରୁ ଯାହା ସୂଚନା ରହିଛି ଯେ ଆଜି ଯେତେବେଳେ ସଞ୍ଜ ଯେତେବେଳେ ହେଇଯିବ, ପଟିଆଠାରୁ ଆରମ୍ଭ କରି ରଙ୍ଗମାଟିଆ ଏ ସ୍ଥାନୀୟ ଅଞ୍ଚଳର ମଞ୍ଚେଶ୍ୱର ଅଞ୍ଚଳରେ ଏ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପେଟ୍ରୋଲିଂ ଆରମ୍ଭ କରାଯିବ ଏବଂ ବର୍ତ୍ତମାନ ପଗମାର୍କ ନିଆଯାଉଛି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପଗମାର୍କ ନିଆଗଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କି ଇଏ ପ୍ରକୃତରେ ବାଘ କି ନୁହେଁ, କିନ୍ତୁ ପ୍ରକୃତରେ ଯେତେବେଳେ ଜଣାପଡ଼ିବ, ଜଣା ପଡ଼ୁ କି ନ ପଡ଼ୁ, ବର୍ତ୍ତମାନ ପେଟ୍ରୋଲିଂ କରାଯିବ ଏବଂ ଯଦି ଏକ ପ୍ରକାର ପଗମାର୍କରୁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଇଏ ବାଘର ପାଦଚିହ୍ନ, ତାହେଲେ ବନ ବିଭାଗ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଯଦି ଟ୍ରାଙ୍କୁଲାଇଜ କରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇପାରେ, ଯଦି ଟ୍ରାପ୍ କରିବା କଥା ତାହେଲେ ଏଠି ଜନ୍ତା ମଧ୍ୟ ବସାଯାଇପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତାଜା ସୂଚନା ଆମେ ଦେଇ ରଖିବା ତାହେଲେ ପୂଜା, ବର୍ତ୍ତମାନ ରାଜଧାନୀର ରଙ୍ଗମାଟିଆ ତଳସାହି ଅଞ୍ଚଳରେ ବାଘ ଗତକାଲି ରାତିରେ ସ୍ଥାନୀୟ ଲୋକମାନେ ଦେଖିଥିବା ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଏ ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ପଠାଯାଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ତଦନ୍ତ ସ୍ୱରୂପ ବାଘର ପଗମାର୍କ ଏକ ପ୍ରକାର ମିଳିଥିବା ଜଣାପଡ଼ିଛି ଏବଂ ପଗମାର୍କକୁ କିଭଳି ଭାବରେ ଆଉ ଟିକେ ସ୍ପଷ୍ଟ କରାଯାଇପାରିବ ସେଥିପାଇଁ ବନ ବିଭାଗ ବର୍ତ୍ତମାନ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନେଇ ପଗମାର୍କ କଲେକ୍ସନ କରିବା ଆରମ୍ଭ କରିଛି।
ତେବେ ଅରିନ୍ଦମ, ଯଦି ପ୍ରକୃତରେ ବାଘ ଥାଏ ଏବଂ ପଗମାର୍କ ଯାହା ଆପଣ କହୁଛନ୍ତି ଯଦି ବାଘର ହେଇଥାଏ, ତାକୁ କିଭଳି କାବୁ କରାଯିବ?
ଏବଂ
ଯେମିତି ଆମେ ଦେଖିଥିଲୁ ଏୟାରପୋର୍ଟରୁ ଯେଉଁ ବାଘ ଧରାପଡ଼ିଥିଲା, ସ୍ୱତନ୍ତ୍ର ଅପରେସନ କରାଯାଇଥିଲା ବାଘକୁ ଧରିବାକୁ, ଏଠି ବନ ବିଭାଗର ସେମିତି କ'ଣ ପ୍ଲାନିଂ ଅଛି?
ନିଶ୍ଚିତ ଭାବରେ ପ୍ଲାନିଂ ତ ଯୋଜନା ତ ବନ ବିଭାଗର ଅନେକ ରହିଛି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଅଞ୍ଚଳ ରହିଛି, ରଙ୍ଗମାଟିଆ ଅଞ୍ଚଳ ଅଛି, ୟା ପାଖାପାଖି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯଦି ଆମେ କହିପାରିବା ତାହେଲେ ନନ୍ଦନକାନନ ଏବଂ ଚନ୍ଦକା ଜଙ୍ଗଲକୁ ମଧ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ତେଣୁକରି ସେ ଅଞ୍ଚଳରୁ ବାଘ ଏଠିକୁ ଆସିବା କୌଣସି ନୂଆ କଥା ନୁହେଁ। ଆମେ ଯଦି କହିପାରିବା ତାହେଲେ ବନ ବିଭାଗ ବର୍ତ୍ତମାନ ଯେଉଁ ଯୋଜନା କରିଛି, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ପ୍ରକାର ସ୍ପଷ୍ଟ କରିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଏକ ପ୍ରକାର ସ୍ପଷ୍ଟ ହୋଇସାରିଲା ପରେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତଥାପି ଯେହେତୁ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଲୋକମାନଙ୍କ ଭିତରେ ଏକ ପ୍ରକାର ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ବନ ବିଭାଗ ପକ୍ଷରୁ ଯାହା ଯୋଜନା କରାଯାଇଛି, ଆଜି ପେଟ୍ରୋଲିଂ କରାଯିବ ଏବଂ ପେଟ୍ରୋଲିଂ ରାତି ତମାମ କରାଯିବ। ଏ ସମଗ୍ର ଅଞ୍ଚଳରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରିବ ଏବଂ ଯଦି ଆବଶ୍ୟକ ପଡ଼େ ଏବଂ ଯଦି ଏକ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ପ୍ରକୃତରେ ବାଘ ଅଛି, ତାହେଲେ ଏ ଅଞ୍ଚଳରେ କିଭଳି ଭାବରେ ତାକୁ କାବୁ କରାଯିବ ସେଥିପାଇଁ ଟ୍ରାଙ୍କୁଲାଇଜିଂ ଟିମ୍ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଜନତା ମଧ୍ୟ ବସିବା ଏକ ପ୍ରକାର ଯୋଜନା କରାଯାଉଛି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଅଞ୍ଚଳ।
ନିହାତି ଅରିନ୍ଦମ, ଯାହା ଆପଣ କହୁଛନ୍ତି ଯେ ଯଦି ସ୍ପଷ୍ଟ ହେଉଛି ଯେ ଏ ପାଦ ଚିହ୍ନ ହେଉଛି ବାଘର, ତାପରେ ଯାଇକି ବନ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯିବ, କିଭଳି ବାଘକୁ ଧରାଯିବ, କିନ୍ତୁ ତା ପୂର୍ବରୁ ଯେହେତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଜି ଯାହା ଆପଣ କହୁଛନ୍ତି ପାଟ୍ରୋଲିଂ କରାଯିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।